ହ୍ୟାଲୋ ବଚ୍ଚପାଟି, ସମସ୍ତଙ୍କୁ ମୋର ପ୍ରଣାମରେ ପ୍ରଣାମ। ଆଜିର କ୍ଲାସ୍ରେ ଆମେ ବ୍ଯଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି କ'ଣ ତା ସମ୍ପର୍କରେ ଜାଣିବା। What is micro economics and macro economics, ତା ଆମେ ଜାଣିବା। ପୂର୍ବରୁ ଆମେ ଅର୍ଥନୀତିର ଅର୍ଥ, ପରିସର, ବିଷୟବସ୍ତୁ ସମ୍ପର୍କରେ ଜାଣିଥିଲେ ଏବଂ ବିଭିନ୍ନ ଅର୍ଥନୀତିଜ୍ଞମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଭିନ୍ନ ସଂଜ୍ଞା ସମ୍ପର୍କରେ ମଧ୍ୟ ଜାଣିଥିଲେ ବା ବିଭିନ୍ନ ଡେଫିନେସନ୍ ସମ୍ପର୍କରେ ମଧ୍ୟ ଜାଣିଥିଲେ, ଯେପରିକି ଆମର ଆଡାମ ସ୍ମିଥ ଡେଫିନେସନ୍ ବା ସଂଜ୍ଞା, ମାର୍ଶାଲଙ୍କ ସଂଜ୍ଞା, ରବିନ୍ସଙ୍କ ସଂଜ୍ଞା ମଧ୍ୟ ଆମେ ଅଧ୍ୟୟନ କରିଥିଲେ। ଯେଉଁମାନେ ସେଇ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାହାକି ସେଇ ସମସ୍ତ କ୍ଲାସ୍କୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆମେ ସେଇ ବ୍ଯଷ୍ଟି ଅର୍ଥନୀତି କ'ଣ ଓ ସମଷ୍ଟି ଅର୍ଥନୀତି କ'ଣ ଜାଣିବା। ଓକେ, ଆମର ବ୍ଯଷ୍ଟି ଅର୍ଥନୀତି କ'ଣ, ସମଷ୍ଟି ଅର୍ଥନୀତି କ'ଣ ଜାଣିବା ପୂର୍ବରୁ ଆମେ କିଛି ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆମେ କିଛି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା, ଯାହାକି ଅର୍ଥନୀତିର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବା। ଅର୍ଥନୀତିର କାର୍ଯ୍ୟାବଳୀ ଆମର ଯାହାକି ଚାରି ପ୍ରକାର। ଓକେ, ଅର୍ଥନୀତିର କାର୍ଯ୍ୟାବଳୀ ଚାରି ପ୍ରକାର। ପ୍ରଥମ ହେଉଛି ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ। ଏହା ହେଉଛି ଅର୍ଥନୀତିର କାର୍ଯ୍ୟାବଳୀ। ସେଇ କାର୍ଯ୍ୟାବଳୀକୁ ଆଧାର କରିକି ବା ସେଇ ଫଙ୍କସନ୍କୁ ଆଧାର କରିକି ଅର୍ଥନୀତି ମୁଖ୍ୟତଃ ଦୁଇ ପ୍ରକାର। ଓକେ, ବୁଝାପଡ଼ୁଛି? ଅର୍ଥନୀତି ମୁଖ୍ୟତଃ ସେଇ କାର୍ଯ୍ୟାବଳୀକୁ ଆଧାର କରିକି ଅର୍ଥନୀତି ଆମର ଦୁଇ ପ୍ରକାର। ତାହା ହେଉଛି ଆମର କ'ଣ? ବ୍ଯଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ଯେ ବ୍ଯଷ୍ଟି ଅର୍ଥନୀତି କ'ଣ ଓ ସମଷ୍ଟି ଅର୍ଥନୀତି କ'ଣ, ଚାଲନ୍ତୁ ଆମେ ତା ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଜାଣିବା। ଦେଖ, ବ୍ଯଷ୍ଟି ଅର୍ଥନୀତି ହେଉଛି ଆମର, ତାକୁ ଇଂରାଜୀରେ ମାଇକ୍ରୋ ଇକୋନୋମିକ୍ସ କୁହାଯାଏ। ବ୍ଯଷ୍ଟି ଅର୍ଥନୀତିର ଇଂରାଜୀରେ ତାକୁ ଆମେ କ'ଣ କହୁ? Micro economics. ଦେଖ, ଏଠାରେ MICRO ବୁଝାପଡ଼ୁଛି? ମୁଁ କ'ଣ ପାଇଁ କହୁଛି ତା ଆମେ ପରବର୍ତ୍ତୀ ଆମେ ଜାଣିବା। ଦେଖ, ପ୍ରଥମ ହେଉଛି ବ୍ଯଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ଆମର ମାଇକ୍ରୋସରୁ ଆନିତ। କ'ଣ? ବ୍ଯଷ୍ଟି ଅର୍ଥନୀତି ବା ଆମର ଏଇ ମାଇକ୍ରୋ ଇକୋନୋମିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦର ମାଇକ୍ରୋସରୁ ଆନିତ। ମାଇକ୍ରୋସ୍, MIKROSରୁ ଆନିତ। ସେଇ ମାଇକ୍ରୋସର ଅର୍ଥ କ'ଣ ନା ଆମର କ୍ଷୁଦ୍ର। ଯେ ଆମର ଏହି ବ୍ଯଷ୍ଟି ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆନିତ, ସେଇ ତାର ଅର୍ଥ କ'ଣ? କ୍ଷୁଦ୍ର। ଏବଂ ବ୍ଯଷ୍ଟି ଅର୍ଥନୀତି ଆମର ବ୍ୟକ୍ତିଗତ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଯେ ଆମର ଏହି ମାଇକ୍ରୋ ଇକୋନୋମିକ୍ସ ବା ବ୍ଯଷ୍ଟି ଅର୍ଥନୀତି ମୁଖ୍ୟତଃ କେଉଁ ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ ନା ଏକ ବ୍ୟକ୍ତିଗତ ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଆମର ଅଧ୍ୟୟନ କରେ। ଓକେ, ତେଣୁ ମୁଖ୍ୟତଃ ବ୍ୟକ୍ତିଗତ ଅର୍ଥନୀତି କାର୍ଯ୍ୟାବଳୀ ଅଧ୍ୟୟନକୁ ମୁଖ୍ୟତଃ ଆମର ବ୍ଯଷ୍ଟି ଅର୍ଥନୀତି କୁହାଯିବ। ଯେପରିକି ଜଣେ ବ୍ୟକ୍ତିଙ୍କର ଅର୍ଥନୈତିକ କାର୍ଯ୍ୟାବଳୀ ଏବଂ ଏକ ପ୍ରତିଷ୍ଠାନର କାର୍ଯ୍ୟାବଳୀ, ଏକ ଶିଳ୍ପର ବା ଗୋଟେ ଇଣ୍ଡଷ୍ଟ୍ରିର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଯେଉଁ ଆମେ ଷ୍ଟଡି କରିବାକୁ ମୁଖ୍ୟତଃ ବ୍ଯଷ୍ଟି ଅର୍ଥନୀତି କୁହାଯିବ। ଏବଂ ଆହୁରି ମଧ୍ୟ କିଛି ଏକ୍ଜାମ୍ପଲ୍ ନେଇପାରିବା। ମନେକର ଗୋଟେ ବ୍ୟକ୍ତିର କ'ଣ ଅଛି? ଆୟ ବ୍ୟୟ ଅଛି। ଓକେ, ତାର ଅଭାବ ଅଛି। ସେ ଅଭାବ ପୂରଣ ପାଇଁ ପ୍ରଚେଷ୍ଟା କରେ ଏବଂ ପ୍ରଚେଷ୍ଟା ଫଳରେ ସେ ପରିତୃପ୍ତି ପାଏ। ତେଣୁ ମୁଖ୍ୟତଃ ଗୋଟେ ବ୍ୟକ୍ତିର ଅର୍ଥନୀତି ଅଛି ବା ଗୋଟେ ଅର୍ଥନୈତିକ କାର୍ଯ୍ୟାବଳୀ ଅଛି। ଜଣେ ବ୍ୟକ୍ତିଙ୍କର ଯଦି ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଯଦି ଆମେ ଷ୍ଟଡି କରିବା ବା ଅଧ୍ୟୟନ କରିବା, ତାହାକୁ ଆମର ବ୍ଯଷ୍ଟି ଅର୍ଥନୀତି କହିବା। କିମ୍ବା ଗୋଟେ ପରିବାରର ଅର୍ଥନୀତି ବିଷୟରେ ଯଦି ଆମେ ଷ୍ଟଡି କରିବା, ତାହାକୁ ମଧ୍ୟ ଆମର ବ୍ଯଷ୍ଟି ଅର୍ଥନୀତି କହିପାରିବା। ଯେପରି ଗୋଟେ ଶିଳ୍ପର ମଧ୍ୟ, ଗୋଟେ ଇଣ୍ଡଷ୍ଟ୍ରିର, ଯେପରିକି ଆମର ରାଉରକେଲା ଇସ୍ପାତ କାରଖାନା, ରାୟଗଡ଼ାର ଜେକେ ପେପର ମିଲ୍, ତାର ଯଦି ଆମେ ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଯଦି ଆମେ ଷ୍ଟଡି କରିବା, ତାହାକୁ ଆମର କେଉଁ ଅର୍ଥନୀତି କହିବା? ତାହା ହେଉଛି ଆମର ବ୍ଯଷ୍ଟି ଅର୍ଥନୀତି ବୋଲିକି କହିବା। ତେଣୁ ବ୍ଯଷ୍ଟି ଅର୍ଥନୀତି ଆମର ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆନିତ। ତାର ଅର୍ଥ କ'ଣ? କ୍ଷୁଦ୍ର। ଯାହାକି ବ୍ଯଷ୍ଟି ଅର୍ଥନୀତି ଆମର ବ୍ୟକ୍ତିଗତ କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ, ଯେପରିକି ଜଣେ ବ୍ୟକ୍ତି, ଏକକ ପ୍ରତିଷ୍ଠାନ, ଏକକ ଶିଳ୍ପ ଇତ୍ୟାଦି ହୋଇପାରେ। ଏବଂ ଆଉ ସହିତ ଅନ୍ୟ ମଧ୍ୟ କିଛି ବିଷୟରେ ଅଧ୍ୟୟନ କରେ, ଯେପରିକି ବ୍ଯଷ୍ଟି ଅର୍ଥନୀତି ମୁଖ୍ୟତଃ ଅର୍ଥନୈତିକ ବ୍ୟବସ୍ଥାର ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକ ବା ବିଷୟ ଗୁଡ଼ିକ ଅଧ୍ୟୟନ କରିଥାଏ। ତାହା ହେଲା ଅର୍ଥନୈତିକ ବ୍ୟବସ୍ଥାର ସୀମିତ ସମ୍ବଳର ଆବଣ୍ଟନ। ଯେ ଆମର ଅର୍ଥନୀତି ମୁଖ୍ୟତଃ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଆମର ଇକୋନୋମିକ୍ ଆକ୍ଟିଭିଟି ଅଛି, ଯେଉଁ ଆମର ଅର୍ଗାନାଇଜେସନ୍ ଅଛି ବା ଗୋଟେ ସିଷ୍ଟମ୍ ଅଛି, ଯେପରିକି ଆମର ସୀମିତ ସମ୍ବଳକୁ କିପରି ସୁବଣ୍ଟନ କରିପାରିବ। ଯେପରିକି ଆମର ଅସୀମ ଅଭାବ ଅଛି, ସୀମିତ ସମ୍ବଳ ଅଛି, ତାକୁ ପ୍ରୟୋଗ କରିକି ଯେଉଁ ଆମର ବଣ୍ଟନ ବା ସୀମିତ ସମ୍ବଳକୁ କିପରି ଆବଣ୍ଟନ କରିପାରିବ, ତାହା ମୁଖ୍ୟତଃ ଅର୍ଥନୀତିର ଗୋଟେ ବ୍ୟବସ୍ଥା। ତେଣୁ ଏହି ବ୍ୟବସ୍ଥା ମୁଖ୍ୟତଃ ଆମର କିଏ ଅଧ୍ୟୟନ କରେ? ଆମର ବ୍ଯଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ଏବଂ ତା ସହିତ ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ, ଆମର behaviour of consumer behaviour, theory of consumer behaviour, okay. ଯେପରିକି ଆମର ଉପଭୋଗ ଅଧ୍ୟାୟ ଅଛି। ଉପଭୋଗ ଅଧ୍ୟାୟରେ ଆମର କ'ଣ ଅଛି? ବିଭିନ୍ନ ପ୍ରକାର ଥିଓରି ଅଛି, ଯେପରି ଆମ କ୍ରମହ୍ରାସମାନ ସୀମାନ୍ତ ଅପବର୍ଗିତ ସୂତ୍ର, ସମସୀମାନ୍ତ ଅପବର୍ଗିତ ସୂତ୍ର। ଯେପରି ଗୋଟେ ଜଣେ ଉପଭୋକ୍ତାଙ୍କର ଯେଉଁ ବିଷୟରେ ଯଦି ଆମେ ଷ୍ଟଡ଼ି କରିବା, ତାହା ହେଉଛି ଆମର କ'ଣ? ବ୍ଯଷ୍ଟି ଅର୍ଥନୀତି। ତେଣୁ ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ ଏବଂ ଉତ୍ପାଦନକାରୀଙ୍କ ପ୍ରବୃତ୍ତି ତତ୍ତ୍ୱ, ଯାହାପରେ ଗୋଟେ ଥିଓରି ବା ଗୋଟେ ତତ୍ତ୍ୱ। ଏଇ ତତ୍ତ୍ୱ ମୁଖ୍ୟତଃ ଆମର ଯେତେବେଳେ ଇକୋନୋମିକ୍ସକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା ବା ଇକୋନୋମିକ୍ସର ଯେତିକି ତୁମ ସିଲାବସ୍ରେ ଅଛି, ଯେତେବେଳେ ଆମେ ସବୁ ସମ୍ପୂର୍ଣ୍ଣ ରୂପେ କଭର୍ କରିବା, ତାହେଲେ ଏଇ ସମସ୍ତ ଥିଓରି ଗୁଡ଼ିକ ତୁମେ ଜାଣିପାରିବ। ବର୍ତ୍ତମାନ କହିଲେ ମଧ୍ୟ କିଛି ବୁଝିବ, କିନ୍ତୁ ଯେତେବେଳେ ଆମେ ଇକୋନୋମିକ୍ସ ସମ୍ପୂର୍ଣ୍ଣ ରୂପେ ବୁଝିବା, ତାହେଲେ ଏଇ ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ କ'ଣ, ଉତ୍ପାଦନକାରୀଙ୍କ ପ୍ରବୃତ୍ତି ତତ୍ତ୍ୱ କ'ଣ, ତାହା ମଧ୍ୟ ଆମେ ସହଜରେ ଜାଣିପାରିବା। ତେଣୁ ଏହି ସମସ୍ତ ମୁଖ୍ୟତଃ ବ୍ଯଷ୍ଟି ଅର୍ଥନୀତି ଅଧ୍ୟୟନ କରେ, ଯେପରିକି ଅର୍ଥନୀତି ବ୍ୟବସ୍ଥାର ସୀମିତ ସମ୍ବଳର ଆବଣ୍ଟନ ଏବଂ ଦ୍ୱିତୀୟ ହେଉଛି ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ ବା ଆମର କନଜମ୍ପସନ୍ ଚାପ୍ଟର ଅଛି ବା ଆମର consumer theory of consumer behaviour। ଦୁଇ ହେଉଛି ଉତ୍ପାଦନକାରୀ ପ୍ରବୃତ୍ତି ତତ୍ତ୍ୱ, ଥିଓରି ଅଫ୍ ଆମର ପ୍ରଡ୍ୟୁସର ବିହେଭିଅର। ଏବଂ ହେଉଛି ଦ୍ରବ୍ୟର ଦର ନିର୍ଦ୍ଧାରଣ ତତ୍ତ୍ୱ। ଆମର ଗୋଟିଏ ଦ୍ରବ୍ୟର ଦର କିପରି ନିର୍ଦ୍ଧାରଣ କରାଯିବ, ତା ବିଷୟରେ ଯଦି ଆମେ ଷ୍ଟଡ଼ି କରିବା, ତାହାକୁ ଆମେ ବ୍ଯଷ୍ଟି ଅର୍ଥନୀତି ମଧ୍ୟ କହିପାରିବା। ଏବଂ ତା ସହିତ ଉତ୍ପାଦନଙ୍କର ସାଧନର ଦର ନିର୍ଦ୍ଧାରଣ ତତ୍ତ୍ୱ। ଉତ୍ପାଦନ ସାଧନ ମୁଖ୍ୟତଃ ଚାରି ପ୍ରକାର ହୋଇଥାଏ। ତା ହେଉଛି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏବଂ ତା ପାଇଁ କିଛି ତା'ର ଦର ମଧ୍ୟ ଦେବାକୁ ପଡ଼ିଥାଏ, ଯାହାକି ଭୂମି ପାଇଁ ଆମେ କ'ଣ ଅଧିଶେଷ ଦେବାକୁ ପଡ଼ିଥାଏ ବା କିଛି ରେଣ୍ଟ ଦେବାକୁ ପଡ଼ିଥାଏ। ଏବଂ ଶ୍ରମ ପାଇଁ, ଗୋଟେ ଶ୍ରମିକ ପାଇଁ ଆମେ ମଜୁରୀ ଦେବାକୁ ପଡ଼ିଥାଏ। ଏବଂ ଭୂମି, ଶ୍ରମ, ପୁଞ୍ଜି ପାଇଁ ଆମେ ସୁଧ ଦେବାକୁ ପଡ଼ିଥାଏ। ଲାଷ୍ଟ ହେଉଛି ସଂଗଠନ। ସଂଗଠନ ମାନେ ଗୋଟେ ପ୍ରତିଷ୍ଠାନ, ଓକେ। ତାକୁ ପାଇଁ ଆମେ ପ୍ରତିଷ୍ଠାନ ବ୍ୟକ୍ତି ପାଇଁ ଆମେ କ'ଣ ଦେବାକୁ ପଡ଼ିଥାଏ? ଲାଭ ଦେବାକୁ ପଡ଼ିଥାଏ। ତେଣୁ ଯଦି ଆମେ ଏଇ ବିଷୟବସ୍ତୁ ଗୁଡ଼ିକ ଆମେ ଯେତେବେଳେ ଇକୋନୋମିକ୍ସକୁ ଭଲ ଭାବରେ ପଢ଼ିବା, ତାହେଲେ ଏଇ ସମସ୍ତ ଥିଓରି ଆମେ ଆରାମସେ ବୁଝିପାରିବ। ତେଣୁ ଉତ୍ପାଦନ ସାଧନର ଦର ନିର୍ଦ୍ଧାରଣ ତତ୍ତ୍ୱ, ଏଇ ସମସ୍ତ ତତ୍ତ୍ୱ ମୁଖ୍ୟତଃ ଆମର କେଉଁ ଅର୍ଥନୀତିରେ ଯିବ? ବ୍ଯଷ୍ଟି ଅର୍ଥନୀତିରେ ଯିବ। ଏବଂ ଅର୍ଥନୀତିର କଲ୍ୟାଣ ତତ୍ତ୍ୱ, ଏଇ ସମସ୍ତ ତତ୍ତ୍ୱ ବା ଥିଓରି ଆମର ବ୍ଯଷ୍ଟି ଅର୍ଥନୀତିରେ ଯିବ। ଏତିକି ତୁମେ ମନେ ରଖିବା ଆବଶ୍ୟକ। ଏବଂ ଦେଖ, ଆକୁ ଆମେ କିଛି ଚିତ୍ର ମାଧ୍ୟମରେ ସହଜରେ ବୁଝିପାରିବା। ଯେପରିକି ଆମର ବ୍ଯଷ୍ଟି ଅର୍ଥନୀତି କ'ଣ, ତାହା ଆମେ ବର୍ତ୍ତମାନ ଚିତ୍ର ମାଧ୍ୟମରେ ବୁଝିବା। ପ୍ରଥମ ହେଉଛି, ଦେଖ, ଏଠାରେ ଗୋଟେ ଚିତ୍ର ଦେଖାଯାଉଛି, ଯାହାକି ଏକ ଲେଡି ବା ଏକ ଉପଭୋକ୍ତା, ସେ କିଛି ଦ୍ରବ୍ୟ କ୍ରୟ କରୁଛି। ଓକେ, କ୍ରୟ କରିକି ସେ ମୁଖ୍ୟତଃ ଯାଏ। ଦେଖ, ଏଠାରେ ଜଣେ ଉପଭୋକ୍ତାଙ୍କର ବିଷୟରେ ଯଦି ଆମେ ଅଧ୍ୟୟନ କରିବା, ତାହାକୁ ଆମର କେଉଁ ଥିଓରି କହିବା ବା ତାକୁ କେଉଁ ଅର୍ଥନୀତି କହିବା? ତାହାକୁ ମୁଖ୍ୟତଃ ଆମର ବ୍ଯଷ୍ଟି ଅର୍ଥନୀତି କହିବା। ଜଣେ ଉପଭୋକ୍ତାଙ୍କର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଯଦି ଅଧ୍ୟୟନ କରିବା, ତାହାକୁ ଆମର ବ୍ଯଷ୍ଟି ଅର୍ଥନୀତି କହିବା। କିମ୍ବା ଗୋଟେ ଆମର ଇଣ୍ଡଷ୍ଟ୍ରି ବା ଗୋଟେ ଶିଳ୍ପର ଯଦି ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଯଦି ଆମେ ଷ୍ଟଡ଼ି କରିବା, ତାହାକୁ ଆମର ବ୍ଯଷ୍ଟି ଅର୍ଥନୀତି କହିବା। କିମ୍ବା ଗୋଟେ ପରିବାରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଯଦି ଆମେ ଷ୍ଟଡ଼ି କରିବା, ତାହାକୁ ମଧ୍ୟ ଆମର ବ୍ଯଷ୍ଟି ଅର୍ଥନୀତି କୁହାଯିବ। କିମ୍ବା ଗୋଟିଏ ଦ୍ରବ୍ୟର ଦର ବିଷୟରେ ଯଦି ଆମେ ଜାଣିବା ବା ଅଧ୍ୟୟନ କରିବା, ତାହାକୁ ମଧ୍ୟ ଆମର ବ୍ଯଷ୍ଟି ଅର୍ଥନୀତି କୁହାଯିବ। ବୁଝାପଡ଼ୁଛି? ଏହା ହେଉଛି ଆମର ବ୍ଯଷ୍ଟି ଅର୍ଥନୀତି। ଏବଂ ତା ସହିତ ଆମର ଦେଖିବା, ସେକେଣ୍ଡ ହେଉଛି ଆମର ସମଷ୍ଟି ଅର୍ଥନୀତି। ଦେଖ, ସମଷ୍ଟି ବା ମାକ୍ରୋ ଇକୋନୋମିକ୍ସ, ଏଠାରେ କ'ଣ ଅଲଗା MACRO, ସେଠାରେ I ଅଛି, ଏଠାରେ ଏ ଅଛି। କ'ଣ ପାଇଁ I କହୁଛି, ଏଠାରେ ଏ ଅଛି, ତାହା ମଧ୍ୟ ଆମେ ଜାଣିବା। ଦେଖ, ସମଷ୍ଟି ଅର୍ଥନୀତିର ଆମର ଶବ୍ଦଟି ସେଇ ଗ୍ରୀକ୍ ଶବ୍ଦରୁ ଆସିଛି ବା ମାକ୍ରୋ ଇକୋନୋମିକ୍ସଟି ବା ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର ଗ୍ରୀକ୍ ଶବ୍ଦରୁ ଆସିଛି। ଗ୍ରୀକ୍ ଶବ୍ଦ କେଉଁଠାରୁ ଆସିଛି ନା ଗ୍ରୀକ୍ ଶବ୍ଦ ଆମର ମାକ୍ରୋସରୁ ଆନିତ। ମାକ୍ରୋସର ଅର୍ଥ କ'ଣ ନା ବୃହତ। ଯେ ମାଇକ୍ରୋସର ଅର୍ଥ କ୍ଷୁଦ୍ର, କିନ୍ତୁ ମାକ୍ରୋସର ଅର୍ଥ କ'ଣ? ବୃହତ। ତେଣୁ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସମୂହ ସ୍ତରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ। ଯେ ଆମର ସମଷ୍ଟି ଅର୍ଥନୀତି ମୁଖ୍ୟତଃ କାହା ବିଷୟରେ ଅଧ୍ୟୟନ କରେ? ତାହା ମୁଖ୍ୟତଃ ସମୂହ ସ୍ତରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଆମର ଅଧ୍ୟୟନ କରେ। ସମୂହ ମାନେ ଏଠାରେ ମୋଟ, ଓକେ, ବା ବୃହତ। ତେଣୁ ସମଷ୍ଟି ଅର୍ଥନୀତି ସବୁବେଳେ ଆମର ବୃହତ ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ ବା ସମୂହ ସ୍ତରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ। ତାହାକୁ ମୁଖ୍ୟତଃ ସମଷ୍ଟି ଅର୍ଥନୀତି କୁହାଯିବ। ଯଥା ଦେଶର ମୋଟ ଆୟ, ଦେଶର ଯେଉଁ ଜାତୀୟ ଆୟ ଅଛି ବା ଦେଶର ମୋଟ ଆୟ କିମ୍ବା ମୋଟ ନିବେଶ, ଦେଶରେ କେତେ ଇନଭେଷ୍ଟମେଣ୍ଟ କରାଗଲା ଏବଂ ମୋଟ ସଞ୍ଚୟ, ଦେଶରେ କେତେ ସଞ୍ଚୟ କରାଗଲା ବା ସେଭିଂ କରାଗଲା, ମୋଟ ନିୟୋଜନ, କେତେ ଲୋକ ନିୟୋଜନ ହେଲେ ବା ନିଯୁକ୍ତି ପାଇଲେ, ଦେଶର ବେକାରୀ ସମସ୍ୟା ଏବଂ ରାଷ୍ଟ୍ରବିତ୍ତ, ରାଷ୍ଟ୍ରବିତ୍ତ ମାନେ ସରକାରଙ୍କ ଆୟ ବ୍ୟୟ, ଏ ବିଷୟରେ ଯଦି ଆମେ ପଢ଼ିବା ବା ଅଧ୍ୟୟନ କରିବା, ତାହାକୁ ଆମର କେଉଁ ଅର୍ଥନୀତି କୁହାଯିବ? ତାହାକୁ ମୁଖ୍ୟତଃ ସମଷ୍ଟି ଅର୍ଥନୀତି କୁହାଯାଏ। ବୁଝାପଡ଼ୁଛି? ସମଷ୍ଟିର ଅର୍ଥ ବୃହତ। ସମଷ୍ଟି ଅର୍ଥନୀତି ସବୁବେଳେ ସମୂହ ସ୍ତରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ, ଯେପରିକି ଦେଶର ମୋଟ ଆୟ, ମୋଟ ନିବେଶ, ମୋଟ ସଞ୍ଚୟ, ମୋଟ ନିୟୋଜନ, ଦେଶର ବେକାରୀ ସମସ୍ୟା, ରାଷ୍ଟ୍ରବିତ୍ତ, ମୋଟ ଯୋଗାଣ, ମୋଟ ଚାହିଦା ଇତ୍ୟାଦି ମୁଖ୍ୟତଃ ଆମର କେଉଁ ଅର୍ଥନୀତି ଅଧ୍ୟୟନ କରେ? ଇତ୍ୟାଦି ଆମର ସମଷ୍ଟି ଅର୍ଥନୀତି ଆମର ଅଧ୍ୟୟନ କରେ। ଏବଂ ଏହି ମୁଖ୍ୟତଃ ସମଷ୍ଟି ଅର୍ଥନୀତି ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ସମଷ୍ଟି ଅର୍ଥନୀତିରେ ମୁଖ୍ୟତଃ କେଉଁ ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ? ସେଗୁଡ଼ିକ ହେଲା ଆମର ଆୟ, ଉତ୍ପାଦନ ଓ ନିୟୋଜନ ତତ୍ତ୍ୱ, okay, theory of income, theory of production, theory of employment, okay, ଏ ସମସ୍ତ ତତ୍ତ୍ୱ ମୁଖ୍ୟତଃ ସମଷ୍ଟି ଅର୍ଥନୀତିରେ ଯାଏ। ଏବଂ ହାରାହାରି ମୂଲ୍ୟ ତତ୍ତ୍ୱ ଏବଂ ଅର୍ଥନୀତିର ଅଭିବୃଦ୍ଧି ତତ୍ତ୍ୱ, ସମଷ୍ଟି ଅର୍ଥନୀତିର ବଣ୍ଟନ ତତ୍ତ୍ୱ, ଏହି ସମସ୍ତ ଥିଓରି ମୁଖ୍ୟତଃ ଆମର କେଉଁ ଅର୍ଥନୀତିରେ ମୁଖ୍ୟତଃ ବିଷୟ ଗୁଡ଼ିକର ଅନ୍ତର୍ଭୁକ୍ତ? ମୁଖ୍ୟତଃ ସମଷ୍ଟି ଅର୍ଥନୀତିରେ ଏହି ସମସ୍ତ ବିଷୟବସ୍ତୁ ଗୁଡ଼ିକ ଆମର ଅନ୍ତର୍ଭୁକ୍ତ ଅଟେ। ଏବଂ ଏହି ସମସ୍ତ ବିଷୟବସ୍ତୁ ମଧ୍ୟ ଆମର ଯେତେବେଳେ ଅର୍ଥନୀତିକୁ ଆମର ବା ଅର୍ଥଶାସ୍ତ୍ରକୁ ଆମର ଏହି +2 ସେକେଣ୍ଡ ଇୟର୍ ଇକୋନୋମିକ୍ସକୁ ଯେତେବେଳେ ଆମେ ସବୁବେଳେ ଅଧ୍ୟୟନ କରିବା, ଏଥିରେ ମଧ୍ୟ କିଛିଟା ଥିଓରି ଅଛି ତୁମର, ଆଉ କିଛି ଥିଓରି ତୁମ ସିଲାବସ୍ରେ ନାହିଁ। ତେଣୁ ଯେତେବେଳେ ଆମେ ଏହି ସମସ୍ତ ଥିଓରିକୁ ଭଲ ଭାବରେ ପଢ଼ିପାରିବା ବା ଜାଣିବା ସମ୍ପୂର୍ଣ୍ଣ ରୂପେ, ତାହେଲେ ଏହି ସମସ୍ତ ବିଷୟକୁ ମଧ୍ୟ ଜାଣିପାରିବା। ଯାହାକି ଇକୋନୋମିକ୍ସକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିବା, ତାହେଲେ ଏହି ସମସ୍ତ ବିଷୟବସ୍ତୁ ମଧ୍ୟ ସହଜରେ ଜାଣିପାରିବା। ତେଣୁ ଏଠାରେ ତୁମେ ଏ ସମସ୍ତ ଥିଓରି କ'ଣ ତା ମନରେ କେବେ ମଧ୍ୟ ଡାଉଟ୍ ରଖ ନାହିଁ। ସମଷ୍ଟି ଅର୍ଥନୀତିରେ ମୁଖ୍ୟତଃ ଏହି ସମସ୍ତ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ବୋଲିକି ଏହା ମନେ ରଖିବା ଆବଶ୍ୟକ। ଓକେ, ଏବଂ ଦେଖ, ଆକୁ ମଧ୍ୟ ଆମେ କିଛି ଚିତ୍ର ମାଧ୍ୟମରେ ବୁଝିବା ଯେ ସମଷ୍ଟି ଅର୍ଥନୀତି କ'ଣ। ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଆମ ଯେପରିକି ସମୂହ ସ୍ତରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରେ, ଯେପରିକି GDP। GDP ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଦେଶର ଜାତୀୟ ଆୟ ଏବଂ ଅନଏମ୍ପ୍ଲୟମେଣ୍ଟ। ଓକେ, ଜାତୀୟ ଆୟ ମୁଖ୍ୟତଃ ବିଭିନ୍ନ ଉପାୟରେ ହିସାବ କରାଯାଏ। ଓକେ, ତେଣୁ ମୁଖ୍ୟତଃ ସେଇ GDP ଯଦି ଦେଶର ଜାତୀୟ ଆୟ ଯେତେବେଳେ ଆମେ ଅଧ୍ୟୟନ କରିବା, ତାହାକୁ ମୁଖ୍ୟତଃ ଆମର କ'ଣ କୁହାଯିବ? ସମଷ୍ଟି ଅର୍ଥନୀତି କୁହାଯିବ। ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା, ଓକେ, ବା ବେକାରୀ ଏବଂ ଇକୋନୋମିକ୍ ଗ୍ରୋଥ୍, ଅର୍ଥନୈତିକ ଅଭିବୃଦ୍ଧି, ଫୁଲ୍ ଏମ୍ପ୍ଲୟମେଣ୍ଟ, ପୂର୍ଣ୍ଣ ନିୟୋଜନ, ଏହି ସମସ୍ତ ବିଷୟ ଯଦି ଆମେ ଅଧ୍ୟୟନ କରିବା, ତାହାକୁ ଆମର ସମଷ୍ଟି ଅର୍ଥନୀତି ବୋଲିକି କୁହାଯାଏ। ଏହା ଥିଲା ଆଜିର ବ୍ଯଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Enjoy the life, keep learning. Thank you, thank to all.